ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମେ ନଈ ପାଖକୁ ଯାଉଛେ କାଦ ଆଣିବା ପାଇଁ। ମାନେ କାଦ ଆଣିଲେ ଆମେ ଛଞ୍ଚ ଦଉ। ଆଉ ଦେଖ କେତେ ସୁନ୍ଦର ଭିଉ, ନୌକା, ନଈ, ମାନେ ବହୁତ ସୁନ୍ଦର ଲାଗେ। ଯିଏ ବି ଆମ ଘରକୁ, ଆମ ଗାଁକୁ ଆସନ୍ତି ବନ୍ଧୁବର୍ଗ, ସେମାନେ ସବୁବେଳେ ଆସିକି ଏଇଠି ବୁଲନ୍ତି, ବସନ୍ତି। ଆଉ ସମୁଦ୍ର, ଏଇଟା ନଈ, ସୁବର୍ଣ୍ଣରେଖା ନଈ, ନୌକା ମଜା ନିଅନ୍ତି। କେମିତି ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ତ ଲାଗୁଛି ମୋତେ। ଆପଣମାନଙ୍କୁ ଆମ ଗାଁ କେମିତି ଲାଗୁଛି ନିହାତି କହିବେ। ଆଉ ଦେଖନ୍ତୁ ନୌକାର, ମାନେ ମୁଁ ଛୁଆ କାଳୁ କେବେ ବି ନୌକା ଦେଖିନଥିନି, ନୌକାର ବସି ନଥିନି। ଏବେ ମାନେ ନୌକାର ସବୁବେଳେ ଯିବା ଆସିବା କରୁଛି, କାହିଁକିନା ମୋ ଶାଶୁ ଘରୁ ମୋ ବାପ ଘରକୁ ନୌକାରେ ଯିବାକୁ ପଡ଼େ, ଆସିବାକୁ ପଡ଼େ। ଆଉ ଏଠି ବି ଆସିକି ଦେଖିନି, ମାନେ ଆମ ପଛପଟରେ ସୁବର୍ଣ୍ଣରେଖା ନଈ, ଆଉ ସେଠି ବି ଲୋକ ନୌକାରେ ମାଛ ଧରନ୍ତି। ଆଗରେ ହେଉଛି ସମୁଦ୍ର, ମାନେ ଦରିଆ, ସେଠି ବି ମାନେ ଆମର ଜାଳ ଚିରା ହେଉଛି, ଅତା ଜାଳ ଏତକ ଚିରିଛନ୍ତି। ଆଉ ଏଠି ବର୍ଷା ଦିନ ପାଇଁ ଜାଳ ଚିରିକି ଏତେ ଦିନ ରଖିଦିଆଯାଉଛନ୍ତି। ଖଟୁଛନ୍ତି ଟିକେ, ଦେହର ଝାଳ ଫାଳ ବୁଡ଼ିଯାଇଛି। ଚୁଲିରେ ରୋଷେଇ କରିବାର ଯେ ମୋ ଗ୍ୟାସ୍ର ନଥାଏ ସାଙ୍ଗମାନେ, ତେଣୁ ଆମ ଗାଁର ଆଗେ ଜାଳ। ପୁରା ଗଛ ପୁରା ଫୁଟା। ଆସନ୍ତୁ ନବା। ଇଏ ଚୁନା ଫୁଲ, ଏ ସବୁ ଠାକୁର ପାଖରେ ଲାଗିବ। ଧଳା ଫୁଲ ସବୁ ଠାକୁରଙ୍କ। ଦେଖନ୍ତୁ ସାଙ୍ଗମାନେ, ଆମର କୁକୁଡ଼ା କେତେଟା ଛୁଆ ହେଇଛି, କିଏ ଗଣିକି କହିପାରିବେ? ଦେଖନ୍ତୁ କେତେ ଗୁଡ଼ା ଛୁଆ ହେଇଛି। ଆଉ ଲୋକଙ୍କର ଜନଗଣନା 5 ବର୍ଷର ଥରେ ହୁଏ। ଆଉ ମୋ ମା କହିଲା କୁକୁଡ଼ା ଛୁଆ ଜନ୍ମ କରୁଛି ତ ଜନଗଣନା କରତେ ଆସିବ। କିଏ ଜାଣିଛନ୍ତି ସାଙ୍ଗମାନେ? ନେଉଳ, କୁକୁର, ଶିଆଳ ଏମାନେ ଆମ କୁକୁଡ଼ାକୁ ଜନଗଣନା କରତେ ଆଇବେ। ତା ଭିତରୁ କେତେଟା କୁକୁଡ଼ା ରହୁଛି, କେତେଟା କୁକୁଡ଼ା ଯାଉଛି ଦେଖିବା। ଆଉ ସିଏ ସେଠିକି କୁଦା ମାରୁଛି। ବାପ, ୟାଙ୍କର କୋଳାହଳ। ଚାଲ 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 ସବୁ ଚାଲ ଚାଲ। ଇଏ ହେଉଛି ପିଓର ଦେଶୀ କୁକୁଡ଼ା। ଦେଖନ୍ତୁ କେତେ ସୁନ୍ଦର, ପୁରା କ୍ୟୁଟ୍ କ୍ୟୁଟ୍ ଦୌଡ଼ୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର। ସେ ଜାନାଟା କବାଟଟା ଆଡ଼ି ଦେଇ ଅତା ଦେଇ ସେଇଟା ଗୋଟେ ଅତା ବିଛେଇକି ଘିନି ଆଇଲା ଛୁଆ ଆମର, ପୁରା ବଡ଼ କି ଅତା। ଏତେ କୁକୁଡ଼ା ରଖୁଛି ସାଙ୍ଗମାନେ, ଯଦି ରହିଥାନ୍ତା କୁକୁଡ଼ା 2 ପଇସା ବାହାରିଥାନ୍ତା। ଏ ତ ନେଉଳ ଶିଆଳ ସବୁ କୁକୁଡ଼ାକୁ ଜନଗଣନା କରିଦେଉଛନ୍ତି ଆଉ ସବୁ ଯାଉଛି।